ବର୍ତ୍ତମାନ ଏକ ବଡ଼ ଖବର ଆସିଛି, 34 ଲକ୍ଷ ଟଙ୍କା ଜବତ ହୋଇଛି ରାଇରଙ୍ଗପୁରରୁ। ରାଇରଙ୍ଗପୁର ବିଶୋଇ ଥାନାରେ ଏ ନେଇକି ମାମଲା ହୋଇଛି। କେନ୍ଦୁଝରରୁ କୋଲକାତା ଯାଉଥିଲା ଏଇ କାର, କାରରେ କୋଲକାତାର ନମ୍ବର, ସେଇ କାରରେ କୋଲକାତାର ନମ୍ବର ରହିଥିଲା ଏବଂ ରାଇରଙ୍ଗପୁରରେ ଏଇ 34 ଲକ୍ଷ ଟଙ୍କା ଜବତ ହୋଇଛି। କେନ୍ଦୁଝରରୁ କୋଲକାତା ଯାଉଥିଲା ଏହି କାର, ଯେଉଁ କାରରେ 34 ଲକ୍ଷ ଟଙ୍କା ଜବତ ହୋଇଛି। ରାଇରଙ୍ଗପୁର ବିଶୋଇ ଥାନା ଅଞ୍ଚଳରେ ଗୋଟିଏ କାରରୁ 34 ଲକ୍ଷ ଟଙ୍କା ଜବତ ହୋଇଛି। ପାଖେଇ ଆସୁଛି ନିର୍ବାଚନ ଏବଂ ନିର୍ବାଚନ ତାରିଖ ମଧ୍ୟ ପାଖେଇ ଆସୁଛି। ତେବେ ଅଳ୍ପ ଦିନ ରହିଛି ନିର୍ବାଚନକୁ, ତା ପୂର୍ବରୁ ଏତେ ପରିମାଣର ଟଙ୍କା ମିଳିବା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କେଉଁ ଆଡ଼କୁ ଯାଉଥିଲା ଟଙ୍କା, କେଉଁ କାମରେ ଯାଉଥିଲା। ରାଇରଙ୍ଗପୁରର ବିଶୋଇ ଥାନା ଅଞ୍ଚଳରେ ଗୋଟିଏ କାରରୁ 34 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଛି। କେନ୍ଦୁଝରରୁ କୋଲକାତା ଯାଉଥିଲା ଏହି କାର। ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଏଇଭଳି ଖବର ଆସିଥିଲା କିଛି ଦିନ ପୂର୍ବରୁ ମଧ୍ୟ, ଯେଉଁଠି ଲକ୍ଷାଧିକ ଟଙ୍କା ମିଳିଥିଲା ଏବଂ କେନ୍ଦୁଝରରେ ମଧ୍ୟ ସେଇଭଳି ଖବର ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ମଳୟ ଦାସ। ମଳୟ, 34 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଛି ରାଇରଙ୍ଗପୁରରେ। ତେବେ ବର୍ତ୍ତମାନ ଜଣାପଡ଼ିଲାଣି କାର କୋଉଠୁ କୋଉ ଯାଏଁ ଯାଉଥିଲା ଆଉ କଣ ପାଇଁ ଏତେ ଟଙ୍କା, ଏତେ ପରିମାଣର ଟଙ୍କା ଯାଉଥିଲା, କିଛି ବର୍ତ୍ତମାନ ସୂଚନା ମିଳିପାରିଛି?
ହଁ, ଦେଖନ୍ତୁ ସୁଦେଶନା, ଆଜି ବିଶେଇ ଥାନା ଅନ୍ତର୍ଗତ ବିଶେଇ ଛକିରେ ଆଜି ଗୋଟେ କାରରୁ ବିଶେଇ ପୋଲିସ 34,24,083 ଟଙ୍କା ଜବତ କରିଛି। ଆଉ ତାଙ୍କ କହିବା, ପୋଲିସର କହିବା ଅନୁଯାୟୀ ସେଟା କେଉଁଝରରୁ କଲିକତା ଯାଉଥିଲା। ସେଇ ସମୟରେ ସେମାନେ ତାକୁ ଗାଡିକୁ ସନ୍ଦେହ କରି ଅଟକେଇଥିଲେ ଏବଂ ସେଇଠୁ ପାଇଥିଲେ। ବର୍ତ୍ତମାନ ପୁଲିସ ତଦନ୍ତ କରୁଛି, ଆଉ କିଛି ଜଣା ପଡିନି। ଯେତେ ତଦନ୍ତ କରିବେ ସେତେ ଆଗକୁ ସବୁ କିଛି ଜଣା ପଡିବ ବୋଲି କହୁଛନ୍ତି।
ତେବେ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ କିଛି ସୂଚନା ମିଳିବା ପରେ ସାମ୍ନାକୁ ଆସିବ ସେହି ସୂଚନା। ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ମଳୟ ଦାସ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ରାଇରଙ୍ଗପୁରରେ 34 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। କାର କୋଲକାତା ନମ୍ବର ରହିଥିଲା ଏହି କାରରେ, ଯାହାକୁ ଧରିଛନ୍ତି ପୋଲିସ ଏବଂ ତଦନ୍ତ ଆରମ୍ଭ ହୋଇଛି।